ସରକାର ଗଠନ ହେବା ପରେ ଏବେ ଖୋଲିବ ଗୋପାଳପୁରସ୍ଥିତ ଭାରତୀୟ ପ୍ରାଣୀ ସର୍ବେକ୍ଷଣ ମ୍ୟୁଜିୟମ୍। ହଁ ଦର୍ଶକ ବନ୍ଧୁ, ଗୋପାଳପୁରସ୍ଥିତ ଜୁଲୋଜିକାଲ ସର୍ଭେ ଆଣ୍ଡ ଇଣ୍ଡିଆ କେନ୍ଦ୍ରଟି ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି। ଭାରତୀୟ ପ୍ରାଣୀ ସର୍ବେକ୍ଷଣ 1916 ମସିହାରୁ ଆରମ୍ଭ ହୋଇଥିଲା। ଗୋପାଳପୁରରେ 2005ରୁ ଭାରତୀୟ ପ୍ରାଣୀ ସର୍ବେକ୍ଷଣ କେନ୍ଦ୍ରଟି ଆରମ୍ଭ ହୋଇଥିଲା। ଏହି କେନ୍ଦ୍ରରେ ବିଭିନ୍ନ ନୂଆ ପ୍ରଜାତିର ଜୀବଜନ୍ତୁଙ୍କୁ ପରୀକ୍ଷା ନିରୀକ୍ଷା କରି ଚିହ୍ନଟ କରି ସଂଗ୍ରହାଳୟରେ ରଖାଯାଇଥିଲା। ଏହି ମ୍ୟୁଜିୟମ୍ ସୋମବାରରୁ ଶୁକ୍ରବାର ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲାଯିବ। ଗୋପାଳପୁର ଏବଂ ଆଖପାଖ ଋଷିକୁଲ୍ୟା, ସୋନପୁର ପାହାଡ଼ ଜଙ୍ଗଲ ରହିଥିବା ହେତୁ ପ୍ରାଣୀ ଗବେଷଣା ପାଇଁ ସହାୟକ ହୋଇପାରିଛି।
ये म्यूज़ियम अगर हो जाएगा तो ये स्टूडेंट्स के लिए, जो इधर का, बाहर का university, school visitors as well as इधर का जो लोग है, सब लोगों के लिए ये ओपन होगा। एंड ये सब वो लोग को लेके जानकारी, स्पेसिमेन, स्पीसीज, ये सब के बारे में जानकारी होगा। ये हम आशा रखते हैं। और ये इसके साथ साथ कुछ वीडियोग्राफी, ये सब भी हम लोग का करने का, मतलब हम लोग ट्राई कर रहे हैं करने का।
ଏହି କେନ୍ଦ୍ରରେ ପରୀକ୍ଷାଗାର, ମ୍ୟୁଜିୟମ୍ ରହିଛି। ବର୍ତ୍ତମାନ ମ୍ୟୁଜିୟମରେ ପ୍ରାୟ 400 ପ୍ରଜାତିର ମାଛ, ସାପ, ଶାମୁକା, ଡଲଫିନ୍ ଆଦିର ନମୁନା ସହ କଙ୍କାଳ ରହିଛି। ସର୍ବସାଧାରଣ ନିମନ୍ତେ ଜେଡ୍ଏସ୍ଆଇର ଅତିରିକ୍ତ କୋଠାରେ ମ୍ୟୁଜିୟମ୍ ପାଇଁ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର କୋଠାକୁ ଉଦ୍ଘାଟନ କରି ମ୍ୟୁଜିୟମ୍ ସର୍ବସାଧାରଣଙ୍କ ନିମନ୍ତେ ଖୋଲାଯିବ। ତେଣୁ ପୂର୍ବରୁ କଲିକତାସ୍ଥିତ ଭାରତୀୟ ପ୍ରାଣୀ ସର୍ବେକ୍ଷଣ ମୁଖ୍ୟ କାର୍ଯ୍ୟାଳୟରୁ 200ରୁ ଉର୍ଦ୍ଧ୍ୱ ପ୍ରଜାତିର ନମୁନା ଥିବାବେଳେ ଏଥିରେ ମହାବଳ ବାଘ ଓ କଙ୍କାଳ, ଭାଲୁ, ପାଟମୂଷା, ପାଣିଲୁଧ, କଇଁଛ, ବିଭିନ୍ନ ପ୍ରଜାତିର ଝିଣ୍ଟିକା, ବିଛା, ସାପ, ବେଙ୍ଗ, ପକ୍ଷୀ ଆଦି ଅଣାଯାଇଛି। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ବୈଜ୍ଞାନିକ ଡକ୍ଟର ଅନିଲ ପାତ୍ର।
ଆମର ଆକ୍ଚୁଆଲି ସୋମବାରରୁ ଶୁକ୍ରବାର ରହିବ ସବୁବେଳେ। ଆମର ପାଖାପାଖି ସେଇ 10ଟାରୁ 6ଟା ଯାଏ ରହିବ। ଆଉ ତା ଭିତରେ ଆମେ ଚେଷ୍ଟା କରିବୁ ଯେତେ ଷ୍ଟୁଡ଼େଣ୍ଟ କମ୍ୟୁନିଟି ଆସିବେ, ତାକୁ ଆମେ ଯେଉଁ କିଛି ଭିଡ଼ିଓ ଆକାରରେ ଭିଡ଼ିଓଗ୍ରାଫି କରିଛୁ, ତାକୁ ଷ୍ଟୁଡ଼େଣ୍ଟମାନଙ୍କୁ ଦେଖାଇବାର ବନ୍ଦୋବସ୍ତ କରିବୁ। ତା ସାଙ୍ଗରେ ଆମର ଯେଉଁ ସାଇଣ୍ଟିଷ୍ଟ ମାନେ, ତିନି ଜଣ ସାଇଣ୍ଟିଷ୍ଟ ଅଛନ୍ତି, ଡକ୍ଟର ଦେବୀଶଙ୍କର ସୁମନ, ଡକ୍ଟର ଗୋକୁଲ ଆଉ ମୁଁ, ଚାରି ଜଣ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଅଛନ୍ତି, ତିନି ଚାରି ଜଣ ରିସର୍ଚ୍ଚ ସ୍କଲାର ଅଛନ୍ତି। ସେମାନଙ୍କୁ ନେଇକି ଆମେ ଚେଷ୍ଟା କରିବୁ ଯେ ଯେଉଁ ପବ୍ଲିକ୍ ମାନେ ଆସିବେ, ପର୍ଟିକୁଲାରଲି ଷ୍ଟୁଡ଼େଣ୍ଟ ଗ୍ରୁପ୍ କି ୟୁନିଭର୍ସିଟି ଗ୍ରୁପ୍, ସେମାନଙ୍କୁ ଆୱାର କରିବା ପାଇଁକି ବାୟୋଡାଇଭର୍ସିଟି କନଜରଭେସନ୍ ଉପରେ ବା ବାୟୋଡାଇଭର୍ସିଟି ଏ ରିଜନ୍ ଉପରେ, ସେସବୁ ଜିନିଷ ଉପରେ ଶିକ୍ଷଣୀୟ ଶିକ୍ଷା ଦେବା।
ତେବେ ଡକ୍ଟର ଦେବୀଶଙ୍କର ସୁମନ, ଡକ୍ଟର ଏ ଗୁଲକ, ସହାୟକ ଭାବେ ତ୍ରିଦେବ ସାନା, ଦେବଯାନୀ ନନ୍ଦୀ, ଚିତ୍ରଦେ, ଟିକେଏସ୍ ଥଟ୍ଟାଚାରୀ, ଗବେଷକ ଗବେଷିକା ଭାବେ ଶ୍ରୁତିଲେଖା ଆଚାର୍ଯ୍ୟ, ସନ୍ଦୀପ କୁମାର ମହାପାତ୍ର, ରାଜେଶ କୁମାର ବେହେରା ରହି ସାଜସଜ୍ଜା କରୁଥିବା ଦେଖିବାକୁ ମିଳିଛି।
ଗୋପାଳପୁର ଗୋଟେ ପର୍ଯ୍ୟଟନ କେନ୍ଦ୍ର ଅଟେ। ଆଉ ଆମେ ଚାହୁଁଛୁ କି ଏଠି ଆସୁଥିବା ଯେତିକ ପର୍ଯ୍ୟଟନ ଅଛି, ସେଇଟା ଖାଲି ଟୁରିଜିମ୍ ହିସାବରେ ନ ହଉ, ଏଇଟା ଗୋଟେ ନଲେଜ୍ ଟୁରିଜିମ୍ ବା ଏଜୁକେସନ୍ ଟୁରିଜିମ୍ ହିସାବରେ ବି ପରିବର୍ତ୍ତନ ହଉ। ଆମେ ଚାହୁଁଛୁ ଯେତିକ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସ୍କୁଲ ଯାଉଥିବା ଛୁଆ, କଲେଜ ଯାଉଥିବା ଛୁଆ, ସେମାନେ ଏଠି ଆସନ୍ତୁ। ଯାହା ପାଠ ପଢ଼ୁଥିବା ବହିରେ ଦେଖୁଛନ୍ତି, ସେଇଟା ଆସିକି ଏଠି ପ୍ରାକ୍ଟିକାଲ ହିସାବରେ ସେମାନେ ଦେଖିପାରିବେ, ଅନୁଭବ କରିପାରିବେ। ଆଉ ଆମେ ବହୁତ ପରିଶ୍ରମ କରୁଛୁ ୟା ପଛରେ। ଆଉ ଆମେ ଚେଷ୍ଟା କରୁଛୁ କି ୟାକୁ ବହୁତ ଜଲ୍ଦି ଖୋଲିବା ପାଇଁ। ଆଉ ଏଇଟା ସମସ୍ତଙ୍କ ପାଇଁ ନିଃଶୁଳ୍କ ରହିବ।
ଏନେଇ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ଅନିଲ ମହାପାତ୍ରଙ୍କ ସହ ଯୋଗାଯୋଗ ବେଳେ ଜେଡ୍ଏସ୍ଆଇ ନିକଟରେ ଥିବା ଅତିରିକ୍ତ କୋଠାର ସର୍ବସାଧାରଣଙ୍କ ନିମନ୍ତେ ଖୁବ୍ ଶୀଘ୍ର ମ୍ୟୁଜିୟମ୍ ଖୋଲାଯିବ। ଗୋପାଳପୁରରେ ଗୋଟିଏ ପର୍ଯ୍ୟଟନ ସ୍ଥଳୀ, ତେଣୁ ସମସ୍ତ ପର୍ଯ୍ୟଟକ ଏହି ମ୍ୟୁଜିୟମକୁ ଆସିବେ ଏବଂ ଏହି ମ୍ୟୁଜିୟମ୍ ସୋମବାରରୁ ଶୁକ୍ରବାର ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲାଯିବ। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।